ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଦିଗରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଆଜି ସେମିଫାଇନାଲରେ ଚାଇନିଜ୍ ତାଇପେଇର ତାଇ ତିଜୁ ୟଙ୍ଗଙ୍କୁ ଭେଟିବେ ସିନ୍ଧୁ। ସିନ୍ଧୁ ଓ ତାଇଜୁ ପୂର୍ବରୁ ପରସ୍ପରକୁ 7 ଥର ମ୍ୟାଚ୍ରେ ଭେଟିଛନ୍ତି। ଏଥିରୁ ସିନ୍ଧୁ 5ଟି ମ୍ୟାଚ୍ ଜିତିଥିବା ବେଳେ ତାଇଜୁ 2ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ସେମିଫାଇନାଲ ମ୍ୟାଚ୍ ଉପରେ ରହିଛି ସାରା ଦେଶର ନଜର। ଆଜି ଯଦି ମ୍ୟାଚ୍ରେ ସିନ୍ଧୁଙ୍କ ଭଲ ପ୍ରଦର୍ଶନ ରହିଲା, ତେବେ ଭାରତକୁ ଆଉ ଏକ ପଦକ ସୁନିଶ୍ଚିତ। ଗତକାଲି ଜାପାନର ୟାମାଗୁଚିଙ୍କୁ ହରାଇ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପହଞ୍ଚିଥିଲେ ସିନ୍ଧୁ। ସିଧାସଳଖ 2ଟି ସେଟ୍ରେ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଥିଲେ ସିନ୍ଧୁ। 21-13, 22-20 ସେଟ୍ରେ ୟାମାଗୁଚିଙ୍କୁ ହରାଇଥିଲେ ପିଭି ସିନ୍ଧୁ।